ବ୍ରାହ୍ମଣୀ ବ୍ରିଜରୁ ନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଯୁବତୀଙ୍କୁ ବଞ୍ଚେଇବା ପାଇଁ ପଛକୁ ପଛ ଡେଇଁଲେ ଜେଜେ। ତେବେ ଯୁବତୀ ଏବଂ ତାଙ୍କ ଜେଜେ ଉଭୟଙ୍କୁ ଉଦ୍ଧାର କରାଯାଇଛି। ବ୍ରାହ୍ମଣୀ ବ୍ରିଜରୁ ନଦୀକୁ ଡେଇଁଛନ୍ତି ଯୁବତୀ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ବ୍ରାହ୍ମଣୀ ବ୍ରିଜରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବ୍ରାହ୍ମଣୀ ବ୍ରିଜରୁ ଯଖପୁର ଥାନା ଅଧୀନ ପଙ୍କପାଳ ପଞ୍ଚାୟତର ଚନ୍ଦ୍ରମଣି ଦଳେଇଙ୍କ ଝିଅ ବର୍ଷା ଦଳେଇ ବ୍ରାହ୍ମଣୀ ବ୍ରିଜକୁ ଆସି ପ୍ରଥମେ ନଦୀକୁ ଡେଇଁ ପଡ଼ିଥିବା ବେଳେ ନାତୁଣୀକୁ ଉଦ୍ଧାର କରିବା ପାଇଁ ଜେଜେ ମଧ୍ୟ ନଦୀକୁ ଡେଇଁଥିଲେ ଏବଂ ନାତୁଣୀକୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟ ଯୁବତୀ ଆଉ ତାଙ୍କ ଜେଜେଙ୍କୁ ନଦୀରୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଯୁବତୀ ନଦୀକୁ ଡେଇଁଥିଲେ ସେ ନେଇ କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।